ଆପଣମାନେ ଭାବୁଥିବେ କି ଏତେ ସୁନ୍ଦର ଭାବରେ ସଜାସଜି କ'ଣ ପାଇଁ ହେଇଛି ଆଉ କେଉଁ ଜାଗା? ତ ଫ୍ରେଣ୍ଡସ୍, ଇଏ ହେଉଛି ଆମ ଭୁବନେଶ୍ୱର ସ୍ଥିତ ଶ୍ରୀ ଲିଙ୍ଗରାଜ ମନ୍ଦିର। ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର କେତେ ଭଲ ଭାବରେ ସଜା ହେଇଛି। ତାର ଭିତର ପାର୍ଶ୍ୱ, ବାହାର ପାର୍ଶ୍ୱ ସବୁଆଡ଼ ବହୁତ ଭଲ ଭାବରେ ଫୁଲରେ ସଜାଯାଇଛି। କେତେ କଲରଫୁଲ୍ ଦେଖାଯାଉଛି। ତ ଫ୍ରେଣ୍ଡସ୍, କାହିଁକି ସଜା ହେଇଛି ସେଟା ବି ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଆମର ଏକାମ୍ର ପ୍ରକଳ୍ପର ଭୂମି ପୂଜନ ପାଇଁ ଏତେ ବଡ଼ ଆୟୋଜନ ହେଇଛି। ଏତେ ଦିନ ଧରି ସାଜସଜା ଚାଲିଛି ଆଉ ଏହାକୁ ପରିଚାଳିତ କରୁଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଯେଉଁଭଳି ଭାବରେ ପୁରୀ ଶ୍ରୀମନ୍ଦିର ଚାରିପାଖ ବା ସଜାସଜି ହୋଇଛି, ସେଇଭଳି ଭାବରେ ଆମ ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱ ମଧ୍ୟ ସଜାସଜି ହେବ। ତ ସେଥିପାଇଁ ଏତେ ବଡ଼ ଚେଷ୍ଟା। ତ ଚାଲନ୍ତୁ ଦେଖିବା କେଉଁଭଳି ଭାବରେ ସଜାସଜି ହେଇଛି ଆଉ କେତେ ସୁନ୍ଦର ଲାଗୁଛି। ଯାହାକୁ ଏଇ ସଜାସଜି ଭଲ ଲାଗିବ, ତ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
उर्वारुकमिव बन्धनान् मृत्योर्मुक्षीयमामृतात्। हरि ओं नमः।